ଟାକରା ଘାଟୀ ରେ ଦୁର୍ଘଟଣା, ଜଣେ ଗୁରୁତର, ଅନ୍ୟ ଜଣେ ଆହତ। ଦଶପଲ୍ଲା ବ୍ଲକ ଅନ୍ତର୍ଗତ 57 ନମ୍ବର ଜାତୀୟ ରାଜପଥର ଟାକରା ଘାଟୀରେ ଗୁରୁବାର ଦିନ ବିଳମ୍ବିତ ରାତିରେ କାର ଏବଂ କୁକୁଡ଼ା ବୋଝେଇ ମିନି ଟ୍ରକ୍ ସହିତ ମୁହାଁମୁହିଁ ଦୁର୍ଘଟଣାରେ ଜଣେ ବ୍ୟକ୍ତି ଗୁରୁତର ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ଗୁରୁତର ଜଣକ ହେଲେ ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ଦୁର୍ଗା ବଜାର କଲୋନୀର ରଶ୍ମିରଞ୍ଜନ ନାୟକ ବୋଲି ଜଣାପଡ଼ିଛି। ତାଙ୍କୁ ଦଶପଲ୍ଲାରେ ପ୍ରାଥମିକ ଚିକିତ୍ସା ପରେ ଗୁରୁତର ଅବସ୍ଥାରେ ନୟାଗଡ଼ ସ୍ଥାନାନ୍ତରିତ କରାଯାଇଛି। କାରଟି ଦଶପଲ୍ଲାର ପ୍ରଫୁଲ୍ଲ କୁମାର ପ୍ରଧାନଙ୍କର ବୋଲି ଜଣାପଡ଼ିଛି। କାର ଓ କୁକୁଡ଼ା ବୋଝେଇ ଗାଡ଼ି ମଧ୍ୟରେ ମୁହାଁମୁହିଁ ଧକ୍କାରୁ ଏଭଳି ଦୁର୍ଘଟଣା ଘଟିଛି। କୁକୁଡ଼ା ବୋଝେଇ ଟ୍ରକ୍ ଜଙ୍କିଆରୁ ବୌଦ୍ଧ ଅଭିମୁଖେ ଯିବା ସମୟରେ କାରଟି ଦଶପଲ୍ଲା ଅଭିମୁଖେ ଆସୁଥିବା ବେଳେ ମୁହାଁମୁହିଁ ଧକ୍କା ହୋଇଥିବା ଜଣାପଡ଼ିଛି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।